ନମସ୍କାର, ମୁଁ ସୁପ୍ରିୟା। ଆପଣମାନେ ସମସ୍ତେ ଜାଣିଛନ୍ତି ଯେ 3 ଦିନିଆ ସ୍ପେଶାଲ ସଂସଦର ଅଧିବେଶନ ଚାଲିଛି। ମହିଳା ସଂରକ୍ଷଣ, 33% ସଂରକ୍ଷଣର କଥା ଆସୁଛି ଏବଂ ଡିଲିମିଟେସନର କଥା ଆସୁଛି ଏବଂ ଆଉ ଗୋଟିଏ କଥା ବି ଆସୁଛି ଯେ ଆମର ଲୋକସଭା, ବିଧାନସଭା ଏସବୁରେ ସିଟ୍ ସଂଖ୍ୟା ବଢ଼ିବ। ତାକୁ ନେଇ ଅନେକ ଆଲୋଚନା ଚାଲିଛି, ସମାଲୋଚନା ବି ହେଉଛି। କାରଣ ମହିଳା ସଂରକ୍ଷଣର ପ୍ରସଙ୍ଗ ତ 2023ରୁ ସରିସାରିଥିଲା, ଏବେ ପୁଣି ଥରେ କାହିଁକି ଏ କଥା କୁହାଯାଉଛି? ଏବଂ ଯେତେବେଳେ ନିର୍ବାଚନ ଚାଲିଛି, ପଶ୍ଚିମବଙ୍ଗରେ ନିର୍ବାଚନ ହେବ, ତାମିଲନାଡ଼ୁରେ ହେବ, କିଛି ରାଜ୍ୟରେ ସରିଛି, ଫଳାଫଳ ଆସିନି, ଏଭଳି ସମୟକୁ କାହିଁକି ବଛାଯାଇଛି? ଏହାର ରାଜନୈତିକ ଦିଗ କ'ଣ? ଏବଂ ବାସ୍ତବିକ ଭାବରେ ଯେଉଁ ଡିଲିମିଟେସନ୍ କଥା କୁହାଯାଉଛି, ସେଥିରେ ପୂର୍ବ ଭାରତ, ଉତ୍ତର ଭାରତ, ଦକ୍ଷିଣ ଭାରତ, ପଶ୍ଚିମ ଭାରତ ଭିତରେ ଯେଉଁ କଥା ସବୁ ଆସୁଛି, ଏସବୁକୁ ନେଇକରି ଅନେକ ଚର୍ଚ୍ଚା ଆଲୋଚନା ଚାଲିଛି। ସଂସଦରେ ଘମାଘୋଟ ତର୍କ ବିତର୍କ ହେଉଛି। ଏହି ସମୟରେ ଆମେ ଅଧିକ ଆଲୋଚନା କରିବା। ଆମ ସହିତ ଏଆଇସିସିର ମୁଖପାତ୍ର ଡକ୍ଟର ହମିଦ ହୁସେନ ଅଛନ୍ତି ଏବଂ ତାଙ୍କର ଅନ୍ୟ ଏକ ପରିଚୟ ହେଉଛି ଇଣ୍ଡିଆନ୍ ଫେଡେରାଲିଜମ୍ ଇମର୍ଜିଂ ଟ୍ରେଣ୍ଡ ଉପରେ ସେ ବହି ଲେଖିଛନ୍ତି, ତ ରାଜନୀତିକୁ ବେଶ ନିକଟରୁ ବୁଝନ୍ତି ଏବଂ ସବୁଦିନିଆ କାର୍ଯ୍ୟକ୍ରମରେ ବିତର୍କରେ ଭାଗ ନେଉଛନ୍ତି ଜାତୀୟ ସ୍ତରରେ। ତେଣୁକରି ଆମେ ଟିକେ ଏ ସମ୍ପର୍କରେ ବି ତାଙ୍କ ସହିତ ଆଲୋଚନା କରିବା। ହମିଦ ସାର୍, ସ୍ୱାଗତ କରୁଛି ଆଲୋଚନାକୁ।
Thank you. ନମସ୍କାର।
ସଂସଦରେ ଯେଉଁ ଚାଲିଛି ସ୍ପେଶାଲ ସେସନ୍, ଏ ସ୍ପେଶାଲ ସେସନର ଆବଶ୍ୟକତାକୁ ଆପଣ କେମିତି ଦେଖୁଛନ୍ତି? ଏ ସମୟରେ ଏହାର ଆବଶ୍ୟକତା ଥିଲା କି?
ନା, ଆବଶ୍ୟକତା ନିଶ୍ଚିତ ଭାବରେ ନଥିଲା, କାହିଁକିନା ଏବେ ଇଲେକ୍ସନ୍ ପ୍ରୋସେସ୍ ଚାଲିଛି। ଏ ପାଞ୍ଚଟା ରାଜ୍ୟରେ ଇଲେକ୍ସନ୍ ଚାଲିଛି, ଦୁଇଟା ରାଜ୍ୟ ବାକି ଅଛି। ଏ ସମୟରେ ସେସନ୍ ଡାକିବାର କୌଣସି ଯଥାର୍ଥତା ନାହିଁ, ନମ୍ବର ୱାନ୍। ନମ୍ବର ଦୁଇ, ଏ କଥା କହିଲେ ଯେ ଆପଣ ଇଏ ଯେଉଁ ବିଲ୍ଟା ଆସିଛି, 131, 131st amendment ବିଲ୍ଟା, ସେ ବିଲ୍ଟା ସହିତ ଆପଣଙ୍କ ମହିଳା ସଂରକ୍ଷଣ ଯୋଡ଼ିବାର କୌଣସି ଆବଶ୍ୟକତା ନାହିଁ। 2023 ମସିହାରେ ଆପଣ ଜାଣିଥିବେ, 2014ରେ ରାହୁଲ ଗାନ୍ଧୀ ଗୋଟେ ଚିଠି ଲେଖିଥିଲେ ନରେନ୍ଦ୍ର ମୋଦିଙ୍କୁ, କହିଲେ ନେକ୍ସଟ ଇଲେକ୍ସନ୍ 2019 ପର୍ଯ୍ୟନ୍ତ ଆମେ ମହିଳା ସଂରକ୍ଷଣ ଦେଇଦେବା କଥା, ଆପଣଙ୍କୁ ଆଗ୍ରହ କରୁଛୁ ଆମେ ସେଇଟା ଆପଣ ବିଲ୍ଟା ପାସ୍ କରିକି ଆମେ ଯେମିତି ହେଲେ କରିଦେବା। ସେ ଯାହା ହେଇପାରିଲାନି ଏବଂ 2023 ମସିହାରେ ସେଇଟା ବିଲ୍ଟା ପାସ୍ ହେଲା, ସର୍ବସମ୍ମତି କ୍ରମେ ସମସ୍ତେ ସହଯୋଗ କଲେ। ଏବଂ 2023ରେ ଯେତେବେଳେ ପାସ୍ଟା ହେଲା, ସେଟା 2023ରେ ତାକୁ ଇମ୍ପ୍ଲିମେଣ୍ଟ କରିଦେବା କଥା। ମହିଳା ସଂରକ୍ଷଣ ଆପଣ ଡେରି କରିକିରି ବା ଡେରି କରିବା କୌଣସି ଯଥାର୍ଥତା ନଥିଲା। ଯାହା ହେଲା ନାହିଁ। ତାପରେ ଆପଣଙ୍କର 2026ରେ ଆପଣ ଇମ୍ପ୍ଲିମେଣ୍ଟ କରିପାରିଲେନି, ତ ତାକୁ ପୁଣି ଆଉଥରେ ଉଠେଇକିରି 33% reservation already ପହିଲା ବିଲ୍ ହେଇଗଲା। ବର୍ତ୍ତମାନ ଯାହା 543ଟା ସିଟ୍ ଅଛି ଏବଂ ଦୁଇଟା ଆଙ୍ଗ୍ଲୋ ଇଣ୍ଡିଆନ୍ ତ ଏବେ ଆବଲିଶ ହେଇଗଲାଣି, ଟୋଟାଲ୍ 530 ଲୋକସଭାରେ ଅଛି। ତାପରେ ୱାନ୍ ଥାର୍ଡ଼କୁ ରିଜର୍ଭେସନ୍ କରିଦେଇକି ଡିକ୍ଲେୟାର କରିଦେବା କଥା ଏବଂ ଯେତେବେଳେ ଆପଣ ଏକ୍ସପାନ୍ସନ୍ କରିବେ, ସେଇ ପରିମାଣରେ ପୁଣି ବଢ଼େଇ ଦେବା କଥା। ସିମ୍ପଲ୍ ଲଜିକଟା। ତା ସହିତ ମହିଳା ସଂରକ୍ଷଣର ଆଉ ଏଇଟା ଆପଣଙ୍କର ଡିଲିମିଟେସନର କୌଣସି ତାଙ୍କର ସମ୍ପର୍କ କିଛି ନାହିଁ।
ସମ୍ପର୍କ
ଫାର୍ଷ୍ଟ ଏ କଥା ଜାଣିବା କଥା। ଦ୍ୱିତୀୟ କଥା, ଯେଟା ଯୋଡ଼ିବାର କାରଣ ହେଉଛି ଯେ ବୋଧେ ସେମାନେ ଏଟାକୁ ଆଳ ନେଇକି ମହିଳା ସଂରକ୍ଷଣ କରିବାକୁ ବିଜେପି ଚାହୁଁନାହିଁ, କାରଣ ତାଙ୍କର ସେତିକି ଯେତିକି ଆପଣଙ୍କର ସପୋର୍ଟ ବେସ୍ ଦରକାର ପାର୍ଲାମେଣ୍ଟରେ ତାଙ୍କର ନାହିଁ। ଏଇଟା ଦେଖନ୍ତୁ ଆମର ସୁପ୍ରିୟା, ଆମର ଆମେଣ୍ଡମେଣ୍ଟ ଆପଣଙ୍କର 368 ଆର୍ଟିକଲ, ସେଟା ଆମେଣ୍ଡମେଣ୍ଟ ଉପରେ ଭାରତର ସମ୍ବିଧାନକୁ କେମିତି ଆମେଣ୍ଡ କରିବ ତା ଉପରେ ଚର୍ଚ୍ଚା ହେଇଛି। କେତେ ଗୁଡ଼ିଏ ଜଣ ସିମ୍ପଲ ମେଜରିଟି କରିପାରିବେ ଏବଂ ବାଉଣ୍ଡ୍ରି ଚେଞ୍ଜ କଲା ବେଳକୁ ସିମ୍ପଲ ମେଜରିଟି କରିପାରିବେ।
ଦୁଇ ତୃତୀୟାଂଶ ଦରକାର।
ନାଇଁ, ଦୁଇ ତୃତୀୟାଂଶ ଦରକାର ନାହିଁ। ବାଉଣ୍ଡ୍ରି ଚେଞ୍ଜ କରିବା ପାଇଁ ଧରି ଛତିଶଗଡ଼ ହେଲା କି ଆପଣଙ୍କର ଝାଡ଼ଖଣ୍ଡର କି କାହାର ଡିଲିମିଟେସନ ଆପଣ କହୁଛି, ସେଇଟା ବହୁତ ସିମ୍ପଲ।
ନାଇଁ, ଏଇ ଡିଲିମିଟେସନ ପାଇଁ।
ଏଇଥିରେ ଡିଲିମିଟେସନ ପାଇଁ କି ଆମେଣ୍ଡମେଣ୍ଟ ଯୋଉଟା ଅଛି, କୌଣସି କନଷ୍ଟିଟ୍ୟୁସନ ଆମେଣ୍ଡମେଣ୍ଟ ଆଣିବେ, ସେଥିପାଇଁ ଆପଣଙ୍କର ଯୋଉ ପ୍ରେଜେଣ୍ଟ ଯୋଉ ଲୋକ ଥିବେ voting, 50% of the total strength, 543 divide by 2, ସେତିକି ଲୋକ ଆପଣଙ୍କୁ ସେଟାକୁ ସହଯୋଗ କରିଦେବା କଥା, ସପୋର୍ଟ କରିବା କଥା। ଏବଂ ପ୍ରେଜେଣ୍ଟ ଯେତେ ଏମଏଲଏ ଏମପି ଥିବେ ତାଙ୍କର ଦୁଇ ତୃତୀୟାଂଶ, ଧରିବା 400 ଥିଲେ ତାର ଦୁଇ ତୃତୀୟାଂଶ ତାଙ୍କୁ ଭୋଟ ଦେବାକୁ ପଡ଼ିବ ଆଉ ସମର୍ଥନ କରିବାକୁ ପଡ଼ିବ। ଏଇଟା ଏଇ ବିଲ୍ ପାଇଁ। ତୃତୀୟ କ୍ଷେତ୍ର ଆସ୍ପେକ୍ଟସ୍ ଅଛି ଯେଉଁଟାକି ଆପଣଙ୍କର ଧରି ନିଅନ୍ତୁ କନଷ୍ଟିଟ୍ୟୁସନରେ ଗୋଟେ ବିରାଟ ପରିବର୍ତ୍ତନ କିଛି ଆଣିବା ପାଇଁ ଚାହୁଁଛି, ଧରିବ ପ୍ରେସିଡେଣ୍ଟ ଇଲେକ୍ସନଟା ହେଲା, ସେଇଟା ଚେଞ୍ଜ କରିବାକୁ ହେଲେ ଦୁଇ ତୃତୀୟାଂଶ ସହିତ 50% ଆପଣଙ୍କ ଷ୍ଟେଟ୍ ତାକୁ ସପୋର୍ଟ କରିବା କଥା, ରାଟିଫିକେସନ ଦରକାର।
ତାର ଅର୍ଥ ଷ୍ଟେଟ୍ର ବିଧାନସଭା ମାନଙ୍କରେ ମଧ୍ୟ ଆକୁ ନେଇକରି ଆଲୋଚନା ଦରକାର।
ଆଲୋଚନା ଦରକାର ସେଇଟା। କିନ୍ତୁ ଏଥିରେ କ'ଣ କି two thirds majority, simple majority plus two thirds member present in voting, ଏଇଟା ହେଲେ ଯାଇକରି ହେବ। ବିଜେପି ପାଖରେ କି ଏନଡିଏ ପାଖରେ ସେଟା ନାହିଁ। ସେ ଭାବୁଥିଲେ ଯେ ଆମେ ଯଦି ମହିଳା ସଂରକ୍ଷଣ କଥା କହିବା, ଯୋଡ଼ିଦେବା, ତାହେଲେ ଆପଣ କେହି ବିରୋଧ କରିପାରିବେ ନାହିଁ।
ଯୋଡ଼ିଦେବା। ଆଉ ଯଦି ଆପଣ ବିରୋଧ କରୁଛନ୍ତି, ଆପଣ ମାନେ ମହିଳା ବିରୋଧୀ ବୋଲି ଦେଖାଯିବେ।
ମହିଳା ବିରୋଧୀ ହେଉଛନ୍ତି ଏବଂ ଇନକ୍ରିଜ ସିଟ୍ଟାକୁ ଇନକ୍ରିଜ କରିବା ପାଇଁ ଚାହୁଁନାହାନ୍ତି ଏବଂ ରିଫର୍ମେସନ ଚାହୁଁନାହାନ୍ତି। ମୁଁ ଆପଣଙ୍କ କଂଗ୍ରେସ ତରଫରୁ ମୁଁ କହିଦିଏ, ଆମେ ମହିଳା ସଂରକ୍ଷଣ ପାଇଁ ଆମେ ପ୍ରତିବଦ୍ଧତା ଅଛି ଆମର ଏବଂ ସେଥିପାଇଁ ଆମେ ସମର୍ଥନ ଦେଇଛୁ। ଆମେ ଆଗରୁ ରାହୁଲ ଗାନ୍ଧୀ 2014 ମସିହାରେ ଆପଣଙ୍କ ନରେନ୍ଦ୍ର ମୋଦିକି ଲେଖିଲେ ଏବଂ ଏଇ କଥାଟା ମୀରା କୁମାର ଏବଂ ଯେତେବେଳେ ଅଛନ୍ତି ସମସ୍ତେ ସେଟା କହିଲେ। ସୁଷମା ସ୍ୱରାଜ ବି ଏ ଜିନିଷଟାକୁ ସପୋର୍ଟ କରୁଥିଲେ ଯେତେବେଳେ ଅପୋଜିସନ୍ ଥିଲେ। ତ ସେଥିପାଇଁ ସେଥିରେ କୌଣସି ସନ୍ଦେହ ନାହିଁ। କିନ୍ତୁ କଥାଟା ହେଉଛି, ଏ ଭିତରେ କ'ଣ ହେଇଛି, ଦୁଇଟା ଘଟଣା ହେଇଛି, ଗୋଟେ ଜାମ୍ମୁ ଆଣ୍ଡ କାଶ୍ମୀରରେ, ଗୋଟେ ଆସାମରେ। ଜାମ୍ମୁ ଆଣ୍ଡ କାଶ୍ମୀରରେ ତାଙ୍କର ଗୋଟେ ଡିଲିମିଟେସନ୍ କମିଶନ ଗଠନ ହେଲା ଏବଂ ସିଟ୍ ଗୁଡ଼ାକ ଏମିତି ଆପଣ ସେଇଟା ଚେଞ୍ଜ କଲେ ଯେଉଁଥିରେ କି ବିଜେପିକୁ ଏନ୍ଡିଏକୁ ସୁହାଇବ। ସେମିତି ଆପଣଙ୍କର ଆସାମରେ
କନଷ୍ଟିଚ୍ୟୁଏନ୍ସିର ଟେରିଟୋରି।
ଟେରିଟୋରି। ମୁଁ ଆପଣ ଉଦାହରଣ ସ୍ୱରୂପ ମୁଁ କହିବି, ବର୍ତ୍ତମାନ ଆସାମରେ ମୁଁ ଲୋଅର ଆସାମର ମିଡ଼ିଆ କୋଅର୍ଡିନେଟର ହିସାବରେ ଇନଚାର୍ଜ ଯାଇଥିଲି। ମୁଁ ସେଠି ଇଲେକ୍ସନରେ ଥିଲି, ଆପଣ ଦେଖିଥିବେ।
ଆଜ୍ଞା, ଆଜ୍ଞା।
ଗୌରବ ଗୋଗୋଇଙ୍କ ସହିତ ମୁଁ ଅନେକ ଥର ମିଟିଂରେ ଅଛି, ରାହୁଲ ଗାନ୍ଧୀଙ୍କ ସହିତ ମୁଁ ଥିଲି। ସେ ଆମର ଲୋଅର ଆସାମରେ ଆପଣଙ୍କର 35 seats were minority dominated, ଯେଉଁଠି ମୁସଲିମ ବହୁଳ ଅଞ୍ଚଳ ସେଟା ହେବା ସେଟା ଥିଲା। କିନ୍ତୁ ଡିଲିମିଟେସନ୍ କରି ଏମିତି କରିଦେଲେ ଯେ ଗୋଟେ ଗୋଟେ କନଷ୍ଟିଟ୍ୟୁନ୍ସି 90%, 80% ଲେଖା ଭରିଦେଲେ, ବାକି କନଷ୍ଟିଟ୍ୟୁନ୍ସିରେ ହିନ୍ଦୁ ମେଜରିଟି କରିଦେଲେ। ସେ ଯେଉଁ ପରିବର୍ତ୍ତନ କଲେ, ସେ ହେମନ୍ତ ବିଶ୍ୱ ଶର୍ମାକୁ ଯେମିତିକି ଗାଦିକୁ ଆଣିବା ପାଇଁ, ଆଉଥରେ ଆଉଥରେ ବିଜେପି ଜିଣିବା ପାଇଁ, ସେ ହିସାବରେ ଡିଲିମିଟେସନଟାକୁ ଏମିତି କରି କଲେ। ୟାଙ୍କର ଲକ୍ଷ୍ୟ ଦେଖନ୍ତୁ, ବର୍ତ୍ତମାନ ଇଣ୍ଟରନ୍ୟାସନାଲ ସ୍ତରରେ ତାଙ୍କର ବହୁତ ବଦନାମ ହେଇଛି ଆପଣଙ୍କର ନରେନ୍ଦ୍ର ମୋଦିଙ୍କର, ଏବଂ ଜାତୀୟ ସ୍ତରରେ ମଧ୍ୟ ଆପଣ ଦେଖିବେ, ସେ ଇକୋନୋମିରେ ଦେଖନ୍ତୁ, ଯେଉଁ ଜିନିଷ ହଉ ସେ ଫେଲ୍ ହେଉଛନ୍ତି ଏବଂ ବାଉଣ୍ଡ୍ରି ମଧ୍ୟ ଡିଫେଣ୍ଡ କରିପାରୁନାହାନ୍ତି। ଲଦାଖରେ ଆମର ତାଙ୍କର ସୈନ୍ୟ ପଶି ଆସିଛନ୍ତି, ଅରୁଣାଚଳ ପଶି ଆସିଛନ୍ତି, ଆହୁରି ବହୁତ ଗୁଡ଼ା ଆପଣଙ୍କର ପ୍ରାଇସ୍ ରାଇଜ୍ ବଢ଼ିଛି, ଅନଏମ୍ପ୍ଲୟମେଣ୍ଟ ବଢ଼ି ଚାଲିଛି, ଫାର୍ମର୍ସ ମାନେ ନାରାଜ, ମଜଦୁର ମାନେ ନାରାଜ, ବହୁତ ଗୁଡ଼ାଏ ସେକ୍ଟରରେ ସେମାନେ ନାରାଜ ଅଛନ୍ତି। ତ ବା କାଳେ ଆମେ ତାର ବ୍ୟାକ୍ ଫାୟାର ହେଇକି ନେକ୍ସଟ ଇଲେକ୍ସନ୍ ଆମେ ଜିଣି ପାରିବୁନି, ସେମିତି ଆମେ ଏମିତି ଡିଲିମିଟେସନ୍ କରିଦେବୁ ଯଦ୍ୱାରା କି ଆମକୁ ସୁହାଇବ। ସେଇ ହିସାବରେ କରିବା ପାଇଁ ସେମାନେ ଚେଷ୍ଟା କରୁଛନ୍ତି। ଏଇଟା ବ୍ୟାକ୍ ଫାୟାର କରିଯାଇଛି ଏବଂ ବର୍ତ୍ତମାନ ଆମେ ସମସ୍ତ ବିରୋଧୀ ଦଳ
କିନ୍ତୁ ଯୋଉ କଥାଟି, ଯୋଉ ଅଭିଯୋଗଟି ଆପଣମାନେ କରୁଛନ୍ତି ବା ପୁରା ଇଣ୍ଡିଆ ବ୍ଲକ ପକ୍ଷରୁ ଯୋଉ ଅଭିଯୋଗ ହେଉଛି, ସେମାନେ କହୁଛନ୍ତି ଯେ ଡିଲିମିଟେସନର ଯୋଉ କମିଶନ କେମିତି ବସିବେ, ତାର ଷ୍ଟ୍ରକ୍ଚର କ'ଣ ହେବ, ଇଏ ତ କଂଗ୍ରେସ ଅମଳର କଥା। ଯାହା ଯଦି ସେଇ ଷ୍ଟ୍ରକ୍ଚରରେ ଡିଲିମିଟେସନ କମିଶନ ବସିବେ ଆଉ ତାରି ଆଧାରରେ ଯାହା ହେବ ରେଜଲ୍ଟ ସମସ୍ତଙ୍କ ଆଗକୁ ଆସିବ ଏବଂ ତଥ୍ୟ ଜଣାଉଛନ୍ତି ଯେ ଦେଖନ୍ତୁ, କାହାର ଅସୁବିଧା ହେବାର ନାହିଁ, ଯିଏ ଯେତିକି ସିଟ୍ ପାଉଥିଲା ଆଉ ଅଧିକ ବଢ଼ିବ। ଅବଶ୍ୟ ପରସେଣ୍ଟେଜକୁ ନେଇକରି ଚର୍ଚ୍ଚା ହେଉଛି, କିନ୍ତୁ ଯିଏ ଯେତିକି ସିଟ୍ ପାଉଥିଲା ତାଠୁ ଅଧିକ ବଢ଼ିବ ବୋଲି କୁହାଯାଉଛି। ଏ ସମ୍ପର୍କରେ ଆପଣଙ୍କର ମତ କ'ଣ?
ଟର୍ମସ୍ ଅଫ୍ ରେଫରେନ୍ସଟା ବହୁତ କ୍ଲିୟର ହେବା କଥା ଏବଂ ଫାର୍ଷ୍ଟ ନମ୍ବର ୱାନ୍ ଯେ ଆପଣ କେଉଁ ହିସାବରେ ବାଟ ମାପଦଣ୍ଡ କ'ଣ, ମାପଦଣ୍ଡଟା ନିର୍ଦ୍ଧାରିତ କରିବା ଆଗରୁ ବିଲ୍ଟା ପାସ୍ କରିଦେଲେ କିଛି ଲାଭ ହେବନି। ବିଲ୍ଟା ପାସ୍ ହେଇଛି, ଆମେ ଇମ୍ପ୍ଲିମେଣ୍ଟ କରିବୁ କହିକି ଯାହା ଚାହିଁବେ ତାହା କରିଦେବେ। ଆପଣ ଜାଣିଛନ୍ତି ଯେ ଗଣତନ୍ତ୍ର ପଦ୍ଧତିକୁ ଏବଂ ଡେମୋକ୍ରାଟିକ୍ ଇନଷ୍ଟିଟ୍ୟୁସନ୍ସକୁ କେଉଁ ପ୍ରକାର ଆଘାତ କରାଯାଉଛି। ପ୍ରତ୍ୟେକ ଇନଷ୍ଟିଟ୍ୟୁସନ୍, ଇଲେକ୍ସନ କମିଶନ ଦେଖୁନାହାନ୍ତି, ଇଲେକ୍ସନ କମିଶନ ଚମଚା ହେଇଯାଇଛି। ଏବଂ ଆଉ ଗୋଟେ କଥା ହେଉଛି ବଡ଼
ତେଣୁକରି ଡିଲିମିଟେସନ କମିଶନ ବି ଯିଏ ବସିବ ତାଙ୍କ ଉପରେ ଆପଣମାନଙ୍କ ଭରସା
ତାଙ୍କ ଉପରେ ଚାପ ପଡ଼ିବ, ତାଙ୍କୁ କରିବା ପାଇଁ ଚେଷ୍ଟା କରିବେ। ଆପଣଙ୍କର ଅମିତ ଶାହ କେଉଁ ହିସାବରେ ଦାଦାଗିରି କରନ୍ତି ଆପଣ ଜାଣିଛନ୍ତି। Home minister is a dada, is a absolutely, he is behaving like କ'ଣ କହିବା ଆପଣଙ୍କ, ଦାଦାଗିରି କରନ୍ତି। ମୁଁ ରଙ୍ଗ ଗୁଣ୍ଡା ୱାର୍ଡ଼ଟା ୟୁଜ୍ କରିବା ପାଇଁ ଚାହୁଁନି, ସେଥିପାଇଁ ଦାଦା କହୁଛି। But he bullies, virtually bullies everybody, every constitution. ଆଉ ସମସ୍ତଙ୍କର ଫାଇଲ୍ ତିଆରି କରିବେ, ଭୁଲ ହଉ ଭଲ ହଉ, କାହାକୁ ଇଡି, କାହାକୁ ସିବିଆଇ, କାହାକୁ କ'ଣ, କାହାର ସମ୍ପତ୍ତି ସବୁଗୁଡ଼ାକ କରିବେ ଏବଂ ସେଟାକୁ ଇନଫ୍ଲୁଏନ୍ସ କରିବା ପାଇଁ ଚେଷ୍ଟା କରିବେ। ଟ୍ରାନ୍ସପାରେନ୍ସି ନାହିଁ। କୌଣସି ଯଦି କୌଣସି କାର୍ଯ୍ୟ କରିବେ, ଏଇଭଳିଆ କାର୍ଯ୍ୟ କରିବେ, ଟ୍ରାନ୍ସପାରେନ୍ସି ହେବା କଥା, ୟୁନିଫର୍ମିଟି ହେବା କଥା, ଆଉ ସେଥିରେ ଆପଣଙ୍କର ଇମ୍ପାର୍ସାଲିଟି ହେବା କଥା।
ଏବଂ ଏଇ ଯୋଉ ଜିନିଷଟି ପବ୍ଲିକ ଡୋମେନରେ ବି ରହିବା
ପବ୍ଲିକ ଡୋମେନ୍ ରହିବା କଥା, ଟ୍ରାନ୍ସପାରେନ୍ସି ସେଥିପାଇଁ
ଲୋକ କେବଳ ଟ୍ରାନ୍ସପାରେନ୍ସି ନୁହେଁ ଯେ ସାଂସଦ ମାନଙ୍କୁ ଦିଆଯିବ, ପବ୍ଲିକ
ଏବଂ କ୍ରାଇଟେରିଆ କ'ଣ ହେବ? ଧରି ନିଅନ୍ତୁ ଆପଣ କହୁଛନ୍ତି ୟୁପିର ପପୁଲେସନ୍ ଏବଂ ବିହାରର ପପୁଲେସନ୍ ବହୁତ ମାତ୍ରାରେ ବଢ଼ିଛି ଏବଂ ସାଉଥ ଇଣ୍ଡିଆନ୍ ଷ୍ଟେଟ୍ସ ଗୁଡ଼ାକ ଯେହେତୁ ତାଙ୍କର ହେଲ୍ଥ ସେକ୍ଟର, ଏଜୁକେସନ୍ ବହୁତ କାମ ହେଇଛି, କେରଲା, ତାମିଲନାଡୁ,
ଏବଂ ନ୍ୟାସନାଲ ପପୁଲେସନ ପଲିସିରେ ସେମାନେ ସକ୍ସେସଫୁଲ
ସକ୍ସେସଫୁଲ ହେଇଛନ୍ତି, ତ କ'ଣ ତାଙ୍କୁ ଆପଣ ଦଣ୍ଡିତ କରିବେ? ତାଙ୍କର ସିଟ୍ଟା କମ୍ ଇନକ୍ରିଜ୍ କରିବେ, ଯେଉଁମାନେ ଫେଲ୍ ହେଇଛନ୍ତି ତାଙ୍କର ସିଟ୍ଟା ବେଶୀ ଇନକ୍ରିଜ୍ କରିବେ, ସେ ଡିସପ୍ରପୋର୍ସନେଟ୍ ହେଇଯିବ। ଏବଂ ସେଥିପାଇଁ ଆପଣ ନର୍ଥରେ ଯଦି ବିହାର, ୟୁପିରେ ସିଟ୍ଟା ସେଇ ପରିମାଣ ପପୁଲେସନ୍ ହିସାବରେ ବଢ଼େଇଦେବେ, ୟୁପି ବିହାର ଜିଣିଲା, ସାରା ଭାରତବର୍ଷ ରାଜ୍ୟ କରିବ।
ସମାନୁପାତିକ ପ୍ରତିନିଧିତ୍ୱ ମିଳିବା ଦରକାର।
ସେଥିପାଇଁ ଏଇଟା ଫେଡରାଲ ଷ୍ଟ୍ରକ୍ଚରକୁ, ଫେଡରାଲ ଡେମୋକ୍ରେସିକୁ ବିରାଟ ଆଘାତ ହେବ। ସେଥିପାଇଁ ସେଗୁଡ଼ା ଟର୍ମସ୍ ଆଣ୍ଡ କଣ୍ଡିସନ ଆମେ ରିଫର୍ମେସନ୍ସରେ କୌଣସି ପ୍ରକାର କରୁନୁ, କିନ୍ତୁ ଅଲ୍ ପାର୍ଟିଜ୍ should decide. ଆପଣ ଯେଉଁଟା ମୁଁ ଆଗରୁ କହୁଛି, ଗୋଟେ ଜେପିସି ଗଠନ କରିଦେବା କଥା, ଜଏଣ୍ଟ ପାର୍ଲାମେଣ୍ଟାରୀ ଗଠନ କରିବା କଥା ଏବଂ କମିଟି ଥିବ, ସେ ସବୁ ପାର୍ଟି ରହିକି ସେ ଓଭରସି କରିବେ ଏବଂ ବ୍ୟୁରୋକ୍ରାସିକୁ ଫ୍ରି ହ୍ୟାଣ୍ଡ ଦେବା କଥା ଏବଂ it should be done under the supervision of Chief Justice of India.
ଏଇ ଯଦି ପଦ୍ଧତିଟା ଯଦି ହେବ, ତାହେଲେ ଟ୍ରାନ୍ସପାରେନ୍ସି ରହିବ, ୟୁନିଫର୍ମିଟି ରହିବ।
ହଁ।
କିନ୍ତୁ ସେ ଟର୍ମସ୍ ଅଫ୍ ରେଫରେନ୍ସ ନ କରିକି ସିଧା ସିଧା ବିଲ୍ଟା ପାସ୍ କରିଦେଲେ ହେବ ନାହିଁ ଏବଂ ସ୍ପେଶାଲ ସେସନ୍ କରିବା ଦରକାର ନାହିଁ। ବର୍ତ୍ତମାନ 2029ରେ ଇଲେକ୍ସନ୍ ଅଛି, ତା ଆଗରୁ ସ୍ପେଶାଲ ସେସନ୍ ଡାକିବାର କ'ଣ ଦରକାର? ଯେଉଁ ସେସନ୍ ଅଛି ସେ ହିସାବରେ କରିବା କଥା। ସେଥିରୁ ଜଣାପଡ଼ୁଛି ତାଙ୍କ ଇଙ୍ଗିତ କରୁଛି।
ଆଚ୍ଛା, ମହିଳାଙ୍କୁ ସଂରକ୍ଷଣ ଦେବା ପାଇଁ କିଛି ପଲିଟିକାଲ ପାର୍ଟି ମାନେ ଯଦି ନିଜେ ଚାହିଁବେ ଯେ ଆମେ 50% ମହିଳାଙ୍କୁ ସଂରକ୍ଷଣ ଦେବୁ କି 33% ଦେବୁ, ସେମାନେ ଆପେ ଆପେ ବି ଦେଇପାରିବେ। ତାକୁ ୟା ସହିତ ଯୋଡ଼ିବାର କିଛି ଆବଶ୍ୟକତା ନଥିଲା, ଆପଣ ମଧ୍ୟ ସେ କଥା କହିଲେ। କିନ୍ତୁ ଆଉ ଗୋଟେ ଚର୍ଚ୍ଚା ବି ଗତକାଲିଠାରୁ କିଛି ଦିନ ହେଲା ଚାଲିଛି, ଗତକାଲିଠାରୁ ଆଉ ଟିକେ ଅଧିକ ହେଉଛି ଯେ ଏତେ ସାଂସଦ କରିବେ କ'ଣ ସେଠି? ସଂସଦ କୋଳାହଳମୟ ହେବ, କିନ୍ତୁ ଯେତିକି ଅଛନ୍ତି ସେମାନେ ତ ଆମ ଜନପ୍ରତିନିଧି ହିସାବରେ ଉତ୍ତରଦାୟିତ୍ୱ ନିଭଉନାହାନ୍ତି। ଏତେ ସାଂସଦ ହେବେ, ତାଙ୍କ ପାଇଁ ଖର୍ଚ୍ଚ ବାର୍ଚ୍ଚ ବଢ଼ିବ, ତାଙ୍କର ସାଲାରୀ, ତାଙ୍କର ଲାଡ, ତାଙ୍କ ପାଇଁ ଯିବା ଆସିବା ବେଳେ ସୁବିଧା ସୁଖ ସବୁ କଥା ଦେଇ ସାରିଲା ବେଳକୁ ସେଇଟା ତ ଚାପ ପଡ଼ିବ ରାଷ୍ଟ୍ରକୋଷ ଉପରେ, ରାଜକୋଷ ଉପରେ ସବୁ ଚାପ ବଢ଼ିବ। ଲାଭ କ'ଣ ହେବ? ଜନତାଙ୍କର ଲାଭ କ'ଣ ହେବ?
ସୁପ୍ରିୟା, ଆପଣ ଦୁଇଟା କଥା ଉଠେଇଲେ। ପ୍ରଥମ କଥା ଯେ ପାର୍ଟି ମାନେ ନିଜେ ନିଜେ ଆପଣଙ୍କୁ ରିଜର୍ଭେସନ୍ ଦେଇଦେବା କଥା। ଦୁର୍ଭାଗ୍ୟ ତ ସେ ଜିନିଷଟା ହେଉନାହିଁ। ବର୍ତ୍ତମାନ ୱିନେବିଲିଟି ଫ୍ୟାକ୍ଟରଟା ମୋଷ୍ଟ ଇମ୍ପୋର୍ଟାଣ୍ଟ ହେଉଛି। ମହିଳାମାନେ ଯେଉଁଠି ଦେଖୁଛନ୍ତି ଯେ ମହିଳା ଜିଣିପାରିବ ନାହିଁ, ସେଠି ଟିକେଟ୍ ଦେଉନାହାନ୍ତି।
ତାକୁ ଦଉନାହାନ୍ତି।
ସେଥିପାଇଁ ରିଜର୍ଭେସନଟା କରିବା ନିହାତି ଦରକାର।
ହଁ, ମାନେ ଗୋଟେ ସମସ୍ତେ ଗୋଟେ ବାଧ୍ୟ ହେଇଯିବେ।
ସେ ଯେଉଁ ହଁ, ସେଇଟା ଗୋଟେ ଲେଭେଲ୍ ଫିଲ୍ଡ ଏଇଟା ହେବ। ଧର ଗୋଟେ କନଷ୍ଟିଚୁଏନ୍ସି ହେଲା ଭୁବନେଶ୍ୱର ଗୋଟେ ମହିଳାମାନଙ୍କ ପାଇଁ ହେଲା କି ପୁରୀଟା ଗୋଟେ
କିନ୍ତୁ ମହିଳାଙ୍କୁ ସଂରକ୍ଷଣ ଦେବା ପାଇଁ ଯେ ସିଟ୍ ବଢ଼ିଲେ ଯାଇକି ମହିଳା ପୁରା ଯୌତିକ 543ରେ ଭାଗ ନେଇପାରିବେନି।
ନା, ସେ କଥା ନୁହଁ। ଦ୍ୱିତୀୟ କଥା ମୁଁ କହୁଛି, ଆପଣ ଦେଖିଥିବେ ପାର୍ଲାମେଣ୍ଟରେ ଆପଣଙ୍କର ଓଡ଼ିଶାର କେତେ ଜଣ ପାର୍ଲାମେଣ୍ଟରେ ପାର୍ଟିସିପେଟ୍ କରୁଛନ୍ତି? ସମୟ ମିଳୁନି।
ହଁ।
You don't have time. ଆପଣ ଦେଖନ୍ତୁ, ଟୋଟାଲ ବିଲ୍ ଯେତିକି ପାସ୍ ହେଉଛି ସେଥିରୁ ମାତ୍ର 14% ଡିବେଟ୍କୁ ଆସୁଛି। ମାନେ ଡିବେଟ୍ ତ ହେଉଛି, କିନ୍ତୁ ଆପଣଙ୍କ ସିଲେକ୍ଟ କମିଟିକୁ ଯାଉଛି କି ଡ୍ରାଫ୍ଟ କମିଟିକୁ ଯାଉଛି, କମିଟିରୁ ଯେଉଁ ଫିଲ୍ଟର ହେଇକି ଆସିବା କଥା ସେଇଟା ହେଉନି, ପ୍ରପର ଡିବେଟ୍ ହେଉନି।
ଅଧିକରୁ ଅଧିକ ଯିବା କଥା ସିଲେକ୍ଟ କମିଟି, ଅଧିକ ତର୍ଜମା ହେବା ଦରକାର।
ସିଲେକ୍ଟ କମିଟି ଯିବା କଥା। ହଁ, ସେଟା ଫିଲ୍ଟର ହେଇକି ଦରକାର। ସେଟାକୁ ଗୋଟେ ଆପଣଙ୍କର କଲେକ୍ଟିଭଲି ଗୋଟେ ସେଟା ପେସ୍ କଲା ଭଳିଆ ହେବା କଥା ଏବଂ ଡିବେଟ୍ ହେବା କଥା, ଡିସ୍କସନ୍ ହେବା କଥା। ଫାର୍ମର ଫିଲ୍ଡରେ ଦେଖନ୍ତୁ, ରସ୍ କରିକିରି ପାସ୍ଟା କରିଦେଲେ। ବହୁତ ଗୁଡ଼ା ବିଲ୍ଟା ସେମିତି ରସ୍ କରିକିରି ପାସ୍ କରିଦେଉଛନ୍ତି। ସେମିତି ହେବା କଥା ନା। ପାର୍ଲାମେଣ୍ଟରେ ବହୁତ ଲୋକଙ୍କୁ ସୁଯୋଗ ମିଳୁନି। କେମିତି ସୁଯୋଗ ମିଳିପାରିବ ଏବଂ କେତେବେଳେ କେତେ ସମୟ ଦିଆଯିବ ଏବଂ ସମସ୍ତଙ୍କର ପାର୍ଟିସିପେସନ୍ କେମିତି ହେଲା, ସେଇଟା ଗୋଟେ ଆଧାର କରିବା କଥା। ତାପରେ ଇନକ୍ରିଜ୍ କରନ୍ତୁ। ଇନକ୍ରିଜ୍ ଯଦି କରିବେ, କେତେ ଇନକ୍ରିଜ୍ କରିବେ? ବୁଢ଼ା କରିବେ, ତାପରେ ଆଉ ସେତିକି ଟାଇମ୍ ଥିବ ତ ଆହୁରି କିଛି କହିବାକୁ କାହାକୁ ମିଳିବ ନାହିଁ। ପ୍ରପୋର୍ସନେଟ୍ ଆମର ରିପ୍ରେଜେଣ୍ଟେସନ୍ ଠିକ୍ ହିସାବରେ ତାଙ୍କର ପାର୍ଟିସିପେସନ୍ ହିସାବରେ ହେଇପାରୁନି।
ଯେତିକି ଅଛନ୍ତି ସେମାନେ ଯଦି ଦାୟିତ୍ୱ ତୁଲେଇଥାନ୍ତେ, ଆଉ ଅଧିକର ଆବଶ୍ୟକତା ନଥିଲା। କିନ୍ତୁ ଆଉ ଗୋଟେ କଥା ଆସୁଛି ଯେ ସେ ମହିଳା ସଂରକ୍ଷଣ ହଉ ବା ଯେଉଁ କଥା ବି ହଉ, ଆପଣମାନେ ବିଭିନ୍ନ ସମୟରେ ଯେଉଁ କଥାଟି କାଲି ପ୍ରଧାନମନ୍ତ୍ରୀ କହୁଥିଲେ ଯେ if but technical କଥା ଉଠେଇକିରି ଆପଣମାନେ ସବୁ ଟାଳି ଆସିଥିଲେ, ଆମେ କରୁଛୁ, ଆମେ କିନ୍ତୁ କ୍ରେଡିଟ୍ ନେବୁନୁ, ଆପଣ ସମର୍ଥନ କରନ୍ତୁ, କ୍ରେଡିଟ୍ ପୁରା ମୁଁ ଆପଣମାନଙ୍କୁ ଦେବି ଏବଂ ଦରକାର ପଡ଼ିଲେ କାଲି ସକାଳକୁ ସରକାରୀ ଖର୍ଚ୍ଚରେ ଆଡ଼ଭର୍ଟାଇଜମେଣ୍ଟ ବି ଦେବୁ, ଯେଉଁଥିରେ ଆପଣମାନଙ୍କର ଫଟୋ ରହିବ, ଆପଣମାନଙ୍କର ମାନେ ଆପଣମାନଙ୍କର ନେତାଙ୍କର ଫଟୋ ରହିବ, କିଛି ଅସୁବିଧା ହେବନି। ସେ କ୍ରେଡିଟ୍ ବି ନେବା ପାଇଁ ଚାହୁଁନାହାନ୍ତି। ଏଇ ଯେଉଁ କଥାଟି ପ୍ରଧାନମନ୍ତ୍ରୀ କାଲି କହିଲେ, ଆପଣମାନେ ସେଥିରେ ମାନେ ଟିକେ ପ୍ରଭାବିତ ହେଇଛନ୍ତି କି ଯେ ଆମକୁ ବି କ୍ରେଡିଟ୍ ଦେଉଛନ୍ତି ପ୍ରଧାନମନ୍ତ୍ରୀ?
ଆଉ ଭାରତବର୍ଷରେ ଆପଣ ଦେଖନ୍ତୁ, ଯଦି ଆପଣ ପଚାରିବେ ଯେ କେତେଟା 11ଟା 12ଟା ପ୍ରଧାନମନ୍ତ୍ରୀ ହେଲେଣି, କିଏ ସବୁଠୁ ମିଛୁଆ ପ୍ରଧାନମନ୍ତ୍ରୀ କି କିଏ ମିଛୁଆ ପ୍ରଧାନମନ୍ତ୍ରୀ କହିଲେ ଆମର ନରେନ୍ଦ୍ର ମୋଦି। ନରେନ୍ଦ୍ର ମୋଦିଙ୍କ ଅବସ୍ଥା ବର୍ତ୍ତମାନ ବହୁତ ଖରାପ। ଇଣ୍ଟରନ୍ୟାସନାଲ ମାର୍କେଟରେ ତାଙ୍କୁ ବର୍ତ୍ତମାନ କେହି ପଚାରୁନାହାନ୍ତି। ଯେଉଁ ପ୍ରକାର ଦେଖନ୍ତୁ, ପାକିସ୍ତାନ ଆଗକୁ ଆସିଲାଣି, ପାକିସ୍ତାନ ନେଗୋସିଏଟ୍ କରୁଛି ଇରାନ ଆଉ
ମାନେ ଆପଣ କ'ଣ କହୁଛନ୍ତି ଏ ସ୍ପେଶାଲ ସେସନ ହେଉଛି ଡିଷ୍ଟ୍ରାକ୍ସନ?
ଏ ଗୋଟେ ପ୍ରକାର, this is one of the factors. ସେ ଗୋଟେ କମ୍ପ୍ଲେକ୍ସିଟି ଅଛି। ଇଲେକ୍ସନଟାକୁ, ଇଲେକ୍ସନର ମାଇଲେଜ ନେବା କଥା। ମହିଳା କଥା କହିଲେ ଆପଣ ତାମିଲନାଡ଼ୁରେ କ'ଣ ଲାଭ ହେଇଯିବ କି ଆପଣଙ୍କର ୱେଷ୍ଟ
ମହିଳା କଥା କହିଲେ ତ ୱେଷ୍ଟବେଙ୍ଗଲରେ ତ ଅଲରେଡି ମହିଳାଙ୍କୁ ଗୁରୁତ୍ୱ ଦିଆଯାଇଛି।
ଗୁରୁତ୍ୱ ଦିଆହେଇଛି ଆପଣ ସବୁ ଦେଶରେ, ପ୍ରଦେଶରେ ଏବଂ ଉତ୍ତରପ୍ରଦେଶ ଆଜି ଅଖିଳେଶ ଯାଦବ କହୁଥିଲେ ଯେ ଆମେ ସେ ମହିଳାଙ୍କୁ ରିଜର୍ଭେସନ ଦେଇଛୁ ପଞ୍ଚାୟତ ଇଲେକ୍ସନରେ, ଅର୍ବାନ ବଡିଜ୍ ଆଣ୍ଡ ଅଲ୍ that. ସବୁ ଜାଗାରେ ଅଛି, ଓଡ଼ିଶାରେ ବି ଅଛି, ସବୁ ଜାଗାରେ ଅଛି।
ଓଡ଼ିଶାରେ ବି ତ ଅଛି already, ହଁ।
ବର୍ତ୍ତମାନ କଥାଟା ହେଉଛି ଯେ ନରେନ୍ଦ୍ର ମୋଦି ବର୍ତ୍ତମାନ ତାଙ୍କର ଫିୟର ସାଇକୋଲୋଜି ହେଲାଣି, ସେ ନର୍ଭସନେସ୍ ହେଲାଣି ଯେ ନେକ୍ସଟ ଟାଇମ୍ ଇଲେକ୍ସନ ଜିଣି ପାରିବେ ନାହିଁ। ତ ଯେମିତି ଆପଣ ଆସାମରେ ଏବଂ ଜାମ୍ମୁ ଆଣ୍ଡ କାଶ୍ମୀରରେ ଯେ ଲିଡ୍ ଡିଲିମିଟେସନ୍ ଆଧାର ନେଇକି ଯେମିତିକି ତାଙ୍କୁ ଯେମିତି ବିଜେପିକୁ ସୁହାଇବ ସେଭଳିଆ କନଷ୍ଟିଚୁଏନ୍ସି ତିଆରି କରିବା ଏବଂ ମାଇନରିଟି କନସେନ୍ଟ୍ରେଟ୍ ଲୋକଙ୍କୁ ଗୋଟେ ଜାଗାରେ ରଖିଦେବା, ତାଙ୍କ ଲିମିଟେଡ଼, ତାଙ୍କର ଲିମିଟେଡ଼ ଇମ୍ପାକ୍ଟ ହେଉ କି ଆଉ କ'ଣ SC ST category ଲୋକମାନଙ୍କର ଲିମିଟେଡ଼ ଇମ୍ପାକ୍ଟ ହେଉ, ସେଇଭଳିଆ କରିବା ପାଇଁ ଚେଷ୍ଟା କରୁଛେ, ଯଦ୍ୱାରା କି ସେ ତାଙ୍କର ଲାଭ ହେବ। ସେ ଲାଭ ହେବା କଥା ନୁହଁ, ଆମକୁ ସେଲ୍ଫିସ୍ ଇଣ୍ଟରେଷ୍ଟରୁ ଉର୍ଦ୍ଧ୍ୱ ରହିବା କଥା। ଆପଣ ଆମର ଦେଶର କ'ଣ ଭବିଷ୍ୟତଟା କ'ଣ 10 ବର୍ଷ, 50 ବର୍ଷ, ଆମର ବର୍ଷ ହେଇଥିବ 100 ବର୍ଷ, କିନ୍ତୁ ହଜାର ହଜାର ବର୍ଷର ଭାରତବର୍ଷର ତାର ବୟସ, ତାର ଗୋଟେ ଗୋଟେ ଅଧ୍ୟାୟ ଚାଲେ ନା, ସେ ଭିତରେ ବିରାଟ ଲଙ୍ଗ ଟର୍ମ ଦେଖିକିରି ଆମକୁ କରିବା କଥା। ସର୍ଟ ଟର୍ମ ଗେନ୍କୁ ଆଖି ରଖିକିରି କେମିତି ଇଲେକ୍ସନ
ଆପଣଙ୍କୁ କ'ଣ ଲାଗୁଛି, କେବେ ଡିଲିମିଟେସନ ହବା କଥା କି ନାହିଁ?
ଡିଲିମିଟେସନ୍ କରନ୍ତୁ, କିଛି ଅସୁବିଧା ନାହିଁ, ତାକୁ ରିଅର୍ଗାନାଇଜ୍ କରିବାରେ କିଛି ଅସୁବିଧା ନାହିଁ।
କିନ୍ତୁ ଆଗେ ଜନସଂଖ୍ୟା ସେନ୍ସସ୍ ଆସି ସାରିଲା, ନୂଆ ସେନ୍ସସ୍
ତାପରେ ଆଉ ଗୋଟେ କଥା ହେଉଛି ଯେ ଆପଣ କେଉଁ ଆଧାରରେ କରୁଛନ୍ତି।
2011ର ସେନ୍ସସ୍ କଥା।
1971 ଗୋଟେ ସେନ୍ସସ୍ ଥିଲା, ତା ଆଧାରରେ ଯଦି କରିବେ କିଛି ଯଥାର୍ଥ ଅଛି। 2011 କାହିଁକି? ୱାଇ 2023ରେ ଅଲରେଡ଼ି ଆପଣଙ୍କର ଆସି ସାରିଲାଣି, ସେନ୍ସସ୍ ତିଆରି ହୋଇସାରିଲାଣି, ସେଟାକୁ ପ୍ରକାଶିତ କରିବା କଥା, ସେଟାକୁ ଆପଣଙ୍କୁ ନୋଟିଫାଇ କରିବା କଥା, ଦେଖିବା କଥା, ତା ଆଧାରରେ କରନ୍ତୁ ଏବଂ ତାର କ୍ରାଇଟେରିଆ ଡେଭଲପ୍
ନା, ଏ ଭିତରେ ଏଥିରେ ପ୍ରଧାନମନ୍ତ୍ରୀଙ୍କର ମାନେ ପ୍ରଧାନମନ୍ତ୍ରୀ ତ କାଳଖଣ୍ଡ ଭିତରେ ତ ସେନ୍ସସ୍ ହେଲାନି, ସେ ତ ଏଣ୍ଟ୍ରିରେ ବି ପ୍ରଧାନମନ୍ତ୍ରୀ ହେଲେ, ମାନେ 2011 ପରେ ହେଲାନି ଆଉ ସେନ୍ସସ୍, କୋଭିଡ କଥାକୁ ନେଇକରି ହେଲାନି।
କରୁନାହାନ୍ତି। ପ୍ରତି ଆପଣ ଦେଖନ୍ତୁ, ପୃଥିବୀରେ ସବୁ ଜାଗାରେ 10 ବର୍ଷରେ ଆପଣଙ୍କର ହୁଏ ଅନେକ ଦେଶରେ, କାହିଁକିନା ଆମର ପପୁଲେସନଟା ଯେତିକି ଗ୍ରୋ ହେଉଛି ସେତିକି ପପୁଲେସନ୍ କାହାରି ଗ୍ରୋ ହେଉନି।
ହଁ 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 ହଁ
We are most populous country, ଆମର ରେଲେଭେନ୍ସ ରହିଛି। ଦ୍ୱିତୀୟ କଥା, କାଷ୍ଟ ସେନ୍ସସ୍ କରିବେ ବୋଲି ମାନେ କହିଲେ, କାଷ୍ଟ ସେନ୍ସସ୍ କରିବା ପାଇଁ ଯେତେବେଳେ ରାହୁଲ ଗାନ୍ଧୀ କଥାଟା ଉଠେଇଲେ କାଷ୍ଟ ସେନ୍ସସ୍ କରିବା ପାଇଁ, जिसका जितना भागे अधिकार उतना उतना भागीदारी, ଯେଉଁ କହିଲେ ଯେତିକି ସଂଖ୍ୟା ଅଛି ସେତିକି ଭାଗିଦାରୀ, ସେ କଥାଟା ଉଠେଇଲା ବେଳକୁ ସେମାନେ ଗୋଟେ ଉପରେ ଉପରେ ଦେଖାଣିଆ ସେମାନେ କାଷ୍ଟ ସେନ୍ସସ୍ ବୋଲି କହୁଛନ୍ତି।
ହଁ ହୁଁ ହୁଁ ହଁ
କାଷ୍ଟ ସେନ୍ସସ୍ କରିଦେଉନାହାନ୍ତି। କାଷ୍ଟ ସେନ୍ସସ୍ କରିକି ଦେଖନ୍ତୁ, ଆପଣ କହିବା କଥା ଆପଣ ଦେଖନ୍ତୁ, ସେଇ ହିସାବରେ ରିଜର୍ଭେସନ୍ ବଢ଼େଇବା କଥା।
ହୁଁ
ଓବିସି କାଷ୍ଟ ମାନଙ୍କର ରିଜର୍ଭେସନଟା ଆପଣ ସେଇ ହିସାବରେ ଅନୁପାତରେ ବଢ଼େଇବା କଥା, କାହିଁକିନା ଉଚ୍ଚ କାଷ୍ଟ।
ହୁଁ ମାନେ ସଂରକ୍ଷଣ ଭିତରେ ସଂରକ୍ଷଣ ଯୋଉଟା, କୋଟା ୱିଦିନ୍ କୋଟା ଯୋଉଟା, ହଁ
ହଁ, ୱିଦିନ୍ କୋଟା ଧରି ମଧ୍ୟ ଆପଣ 33% ରିଜର୍ଭେସନ୍ ଓମେନ୍ ମାନଙ୍କର ହେଲା, ସେଥିରେ SC କେତେ, ST କେତେ, OBC କେତେ, କ୍ଲିୟର କରିଦିଅନ୍ତୁ।
ହଁ, ତା ଭିତରେ ପୁଣି okay ଓକେ। ତ କୋଟା ୱିଦିନ୍ କୋଟା ପାଇଁ ଗୋଟେ ଜାତି ଗଣନା ନିହାତି ଦରକାର, ସେନ୍ସସ୍ ହବା ଦରକାର ଏବଂ
ସେଥିପାଇଁ ଆମର ଯାହା କରିବେ ଗୋଟେ କମ୍ପ୍ରେହେନ୍ସିଭଲି କରିବା କଥା। ମୁଁ ଆପଣଙ୍କୁ ଉଦାହରଣ ଦେବି, ତ ଭୁବନେଶ୍ୱରରେ କେବଲ ପାଇଁ ଗୋଟେ ଆପଣଙ୍କୁ ଖୋଲା ହେଲା, ତାପରେ ଗୋଟେ ଡ୍ରେନେଜ୍ ପାଇଁ ଗୋଟେ ଖୋଲା ହେବ, ଆଉ ଗୋଟେ ପାଇପ୍ଟା ପାଣି ଘରକୁ ଯିବ ବୋଲିକିରି ପିଇବା ପାଣି ଯିବା ପାଇଁ ଏକାଥର କରିବା କଥା।
ହୁଁ ଆଜ୍ଞା ହୁଁ ହଁ ହଁ ଆଜ୍ଞା ଆଜ୍ଞା ନିଶ୍ଚୟ।
ସେଇଭଳିଆ ଏଇଟା କାଷ୍ଟ ସେନ୍ସସ୍ଟା କରିଦିଅନ୍ତୁ, ତାପରେ ଅଧ୍ୟୟନ କରନ୍ତୁ ଏବଂ ଯେଉଁ ଡିଲିମିଟେସନଟାକୁ ଆଉ ଥରେ କରନ୍ତୁ।
ହଁ
ଆଉ ଏଇଟା ପ୍ରଥମେ ଫାର୍ଷ୍ଟ ତ ଓମେନ୍ ରିଜର୍ଭେସନଟାକୁ ଲାଗୁ କରନ୍ତୁ, ତାପରେ କାଷ୍ଟ ସେନ୍ସସ୍ କରନ୍ତୁ।
ହୁଁ
କାଷ୍ଟ ସେନ୍ସସ୍ ପରେ ଯେତିକି ବଢ଼େଇବାର ଥିବ ସେଇ ହିସାବ ଅନୁପାତରେ ରିଜର୍ଭେସନ୍ କରିକିରି ଓପନଲି ରଖନ୍ତୁ, ଆଉ ତାପରେ ଭୋଟିଂ ନିଅନ୍ତୁ।
ହୁଁ ହଁ, ଏବଂ ଯଦି ସମସ୍ତଙ୍କ ଭିତରେ ଗୋଟେ ସନ୍ଦେହ ଆସୁଛି ଟାଇମିଂକୁ ନେଇକରି, ଇଣ୍ଟେନସନକୁ ନେଇକରି, ତାହେଲେ ସେ ସନ୍ଦେହ ଦୂର କରିବା ଦାୟିତ୍ୱ ହେଉଛନ୍ତି ସରକାରଙ୍କର, ତାପରେ ଆଗେଇବା କଥା।
ଏଇଟା ସିଟ୍ରେ କେମିତି କେମିତି ସିଟ୍ଟା ହେବ।
ଏଇଠୁ ଆମର ଯେତେବେଳେ ଓଡ଼ିଶାର କଥା ଯଦି ଆମେ ଦେଖିବା, ଓଡ଼ିଶାରେ ବିରୋଧୀ ଦଳ ନେତା ଗୋଟେ ଚିଠି ଲେଖିଲେ ସମସ୍ତଙ୍କୁ, ମୁଖ୍ୟମନ୍ତ୍ରୀଙ୍କୁ ଦେଲେ ଯେ ଆମର ଓଡ଼ିଶାର ଭାଗ କମିବ। ଯଦି ଓଡ଼ିଶାର ଭାଗ କମିବ ତ ଓଡ଼ିଶାର ସାଂସଦମାନେ ଓଡ଼ିଶାର ହେଇକିରି କାହିଁ ଓଡ଼ିଶା କଥା କହିପାରୁନାହାନ୍ତି? ସେମାନେ ବିଜେପିର ସାଂସଦ ହେଇକିରି କି କଂଗ୍ରେସର ସାଂସଦ କି ବିଜେଡ଼ିର ସାଂସଦ ହେଇକି କାହିଁକି କହିବାକୁ ପଡୁଛି? ଯେତେବେଳେ ରାଜ୍ୟର କଥା ସେତେବେଳେ ସେଇ ପ୍ରକାର କାହିଁକି ନିଜ ସ୍ୱର ଉଠେଇ ପାରୁନାହାନ୍ତି?
ମୁଁ ଦେଖୁଥିଲି ଆପଣଙ୍କର ଆନ୍ଧ୍ରପ୍ରଦେଶ, ଯେତେବେଳେ ଆନ୍ଧ୍ରପ୍ରଦେଶ ଏକଜୁଟ ଥିଲା ସେତେବେଳେ ସମସ୍ତ MP, ସେ ସବୁ ପାର୍ଟିର MP ଯାଇକରି ସେଠିକି ଯାଇକରି ବସନ୍ତି ପ୍ରତ୍ୟେକ ମିନିଷ୍ଟ୍ରିରେ ଏବଂ ନିଜ ଫଣ୍ଡ ପାଇଁ ଆଣିବା ପାଇଁ ଚେଷ୍ଟା କରନ୍ତି।
ହଁ, ସମସ୍ତେ, ହଁ ହଁ
ସେଇଭଳିଆ ଆପଣଙ୍କର ଭିତରେ ସାମଞ୍ଜସ୍ୟ ଆମ ପ୍ରଦେଶରେ ଦୁଃଖର ସହିତ କହିବା ପାଇଁ ଚାହୁଁଛି ନାହିଁ।
ହୁଁ ହୁଁ ହୁଁ
ଆପଣ ଦେଖିବେ କୌଣସି ପାର୍ଟି ହେଲେ, ହୋଲି ପାର୍ଟି ହେଉ କି ଇଫତାର ପାର୍ଟି ହେଉ, କେଉଁ ପାର୍ଟି ହେଲେ ଗୋଟେ ଜାଗାରେ ସମସ୍ତେ ଆସିବେ ବୋଲିକିରି କାଣି ନାହିଁ।
ହୁଁ ହୁଁ
ବିଜେପି ହେଲେ ବିଜେପି, ବିଜେଡ଼ି ହେଲେ ବିଜେଡ଼ି, କଂଗ୍ରେସ ହେଲେ କଂଗ୍ରେସ। ଏସବୁ ଉର୍ଦ୍ଧ୍ୱରେ ଉଠିକିରି ଆମେ ଦେଖିବା କଥା ଆମେ ଓଡ଼ିଆ, ଓଡ଼ିଆର ଇଣ୍ଟରେଷ୍ଟ, ଓଡ଼ିଶାର ଇଣ୍ଟରେଷ୍ଟ କେମିତି ବଜାୟ ରହିବ, ଓଡ଼ିଶା କେମିତି ଉନ୍ନତି କରିବ।
ହଁ ହୁଁ
ଆମ ଓଡ଼ିଶା ଆମେ ଦରିଦ୍ରତମ ପ୍ରଦେଶ ଆଜି ବି ଆପଣ ଦେଖନ୍ତୁ, ବି ଆମର ବିକାଶ ହେଉଛି, ବିକାଶ ହେଉଛି, ବିକାଶ ହେଉଛି, ବାସ ବଢ଼ାଉଛି, ବଟ୍ ବହୁତ ତଳେ ଅଛୁ ଆମେ।
ହଁ, ବିଭିନ୍ନ ସୂଚକାଙ୍କରେ ଆମକୁ ବହୁତ ଉପରକୁ ଉଠିବାର ଅଛି। ହଁ,
ଭାରତବର୍ଷ ତ ସେମିତି ତଳେ, ପୃଥିବୀରେ ଦେଖିବେ ଆପଣ HDIରେ ଭାରତବର୍ଷ ଏବଂ ଆପଣଙ୍କର 132 ତଳକୁ ଖସିଲାଣି।
ବହୁତ ଉପରକୁ ଆମକୁ ଯିବାକୁ ଅଛି। ହଁ ହୁଁ ହୁଁ ହୁଁ
ଆପଣଙ୍କ GDP per capita GDP ଗ୍ରୋଥରେ ଓଡ଼ିଶା ଭାରତବର୍ଷ ହେଉଛି 140, 193 କଣ୍ଟ୍ରି।
ହୁଁ ଆଜ୍ଞା ହୁଁ ହୁଁ
ଆମେ ବହୁତ MPIରେ ମଲ୍ଟି ପଭର୍ଟି ଇଣ୍ଡେକ୍ସ ତଳେ, କିନ୍ତୁ ଭାରତବର୍ଷ ଯେଉଁ ଦରିଦ୍ରତା ଭିତରେ ଆମେ ବହୁତ ଦରିଦ୍ରତମ।
ହଁ ହୁଁ ଆମକୁ ଆହୁରି ବହୁତ ଉଠେଇବାକୁ ପଡ଼ିବ।
ବିହାର ଏବଂ ଆମେ ବୋଧେ ସବୁଠୁ ବେଶୀ ତଳେ ଅଛୁ ଆମେ, ଆହୁରି ବଢ଼ିବାକୁ ପଡ଼ିବ। ସେଥିପାଇଁ ଆମକୁ ଏକଜୁଟ ହେବାକୁ ପଡ଼ିବ। ଏବଂ ପାର୍ଲାମେଣ୍ଟାରୀ ମାନଙ୍କର ତ ଆପଣ କଣ୍ଟ୍ରିବ୍ୟୁସନ୍, ଆପଣ ଦୁଇ ତିନିଟା ମନ୍ତ୍ରୀ ଯାହା ଅଛନ୍ତି, ଦୁଇଟା ମନ୍ତ୍ରୀକୁ ଛାଡ଼ି ଦିଅନ୍ତୁ, ବାକି ଲୋକଙ୍କର କ'ଣ କଣ୍ଟ୍ରିବ୍ୟୁସନ୍ ଅଛି?
ହୁଁ
କି ବୈଜୟନ୍ତ ପଣ୍ଡା କେବେ କେବେ ଟିକେ ଟିକେ କହୁଛନ୍ତି, ଆଗରୁ ବି ଯଦି କହୁଥିଲେ ସେତିକି କହୁନାହାନ୍ତି।
ହୁଁ
ଭର୍ତ୍ତୃହରି ମହତାବ ବିଜେଡ଼ି ଥିଲାବେଳେ ବହୁତ ଭଲ କହୁଥିଲେ, ଆଜି ତ କହିପାରୁନାହାନ୍ତି କିଛି।
ହୁଁ ହଁ,
ତ ଆପଣଙ୍କ ବିଜେପିର MP ଗୁଡ଼ାକ ତ ତାର କିଛି ଆଉ ତାର ମୂଲ୍ୟ ନାହିଁ।
ତ ଯଦି କହି ନ ପାରିବେ ତାହେଲେ ବହୁତ ଯାଇକିରି ଲାଭ ବି ନାହିଁ।
ବଲକେ ଆପଣଙ୍କ ଗୋଟେ MP ଅଛି ଆମର, ଆପଣ ଉଲ୍କା ଦେଖିବେ, ସେ ଆପଣଙ୍କର ରୁରାଲ ଡେଭଲପମେଣ୍ଟର ଆପଣଙ୍କ କନସଲଟେଟିଭ କମିଟି ଚେୟାରମ୍ୟାନ୍, ସେ ଯାଇଥିଲେ ସ୍କ୍ରିନିଂ କମିଟିରେ ଏବେ ଆସାମରେ ଯାଇକରି ସେ ଆପଣ ଆକ୍ଟିଭ ରହିଛନ୍ତି ଏବଂ ବିଭିନ୍ନ ସ୍ତରରେ କିଛି କିଛି ପାର୍ଟିସିପେଟ୍ ବୈଜୟନ୍ତ ପଣ୍ଡା ବି।
ହୁଁ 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 ଆମେ ସପ୍ତଗିରି ଉଲକାଙ୍କଠୁ ମଧ୍ୟ ଆହୁରି ଏକ୍ସପେକ୍ଟ କରୁଛୁ, ଆହୁରି କହିବା ଦରକାର, କାରଣ ସିଏ ଗୋଟେ ଏମିତି ବର୍ଗକୁ ରିପ୍ରେଜେଣ୍ଟ କରୁଛନ୍ତି ଯେଉଁ ବର୍ଗ ସବୁଠୁ ଅଧିକ ଏଠି ନିଷ୍ପେଷିତ ଅଛନ୍ତି, ତେଣୁକରି ତାଙ୍କ ପାଇଁ ତାଙ୍କ ସ୍ୱର ଆହୁରି ବଢ଼ିବା ଦରକାର।
ନିଶ୍ଚିତ।
ମୁଁ ଶେଷ ପ୍ରତିକ୍ରିୟା ଆପଣଙ୍କର ନେବି। ବାସ୍ତବିକ ଭାବରେ ଯଦି ଏଇ ଦୁଇ ତୃତୀୟାଂଶରେ ପାରିତ ହେବା, ରାଜ୍ୟମାନଙ୍କର 50% ରାଜ୍ୟର ସହମତି ମିଳିବା, ଏସବୁ ଯଦି ସମ୍ଭବ ନୁହେଁ, ତାହେଲେ ଏଇଟା ଏ ପ୍ରହସନ କାହିଁକି ତାହେଲେ?
ସେଇଆ ତ ପଚାରୁଛି ଆପଣଙ୍କୁ, ଯେତେବେଳେ ଆପଣ ଓମେନ୍ ରିଜର୍ଭେସନ୍ ବିଲ୍ଟା ପାସ୍ କଲେ, ତାକୁ ଇମ୍ପ୍ଲିମେଣ୍ଟ କରିବା କଥା। ସିଧା ଓମେନ୍ ରିଜର୍ଭେସନ୍ ସହିତ ୟାର କୌଣସି ସମ୍ବନ୍ଧ ନାହିଁ।
23 ପାସ୍ କରିବା ପରେ 24 ନିର୍ବାଚନ ହେଲା, ଆପଣ ତୁରନ୍ତ ଲାଗୁ
ତୁରନ୍ତ ଲାଗୁ କରିବା, ନହେଲେ ବର୍ତ୍ତମାନ ଆପଣ ଆଇଡେଣ୍ଟିଫାଇ କରି କହିଦେବା କଥା ଏଗୁଡ଼ାକ ଓମେନ୍ ସିଟ୍ ଗୁଡ଼ାକ, ଅଲ୍ ପାର୍ଟି ମିଟିଂ କରିବା କଥା, ଟର୍ମସ୍ ଅଫ୍ ରେଫରେନ୍ସ କରିବା କଥା। ସେ ଅଧ୍ୟାୟଟା ସାରି ଦିଅନ୍ତୁ, ତାପରେ ଡିଲିମିଟେସନ୍ ପାଇଁ ସବୁ ପାର୍ଟିରୁ କନସଲ୍ଟ କରିକି, ଆପଣ ସବୁ ପାର୍ଟିର ବିରୋଧୀ ଲୋକ ନ ନେଇକି ତ ଆପଣ କରିପାରିବେ ନାହିଁ। ସେଇଟା ଗୋଟେ ପଲିଟିକାଲ ମାଇଲେଜ୍ ନେବା ପାଇଁ ଏବଂ ପଲିଟିକାଲ ଫାଇଦା ନେବା ପାଇଁ ଏଇଟା ଗୋଟେ ଅସ୍ତ୍ର ଖେଳିଛନ୍ତି ଏବଂ ତାଙ୍କର ଆଟେନସନଟା କେମିତି ମାନେ ଆପଣଙ୍କର ସେଟାକୁ ଚେଞ୍ଜ କରିଦେବା ପାଇଁ। ଧରନ୍ତୁ ଆପଣ ଇଣ୍ଟରନ୍ୟାସନାଲ ଲେଭେଲରେ ଆପଣଙ୍କର ଭାରି ଖରାପ ଅବସ୍ଥା ଆପଣଙ୍କର ବର୍ତ୍ତମାନ। ଇସ୍ରାଏଲ ଯାଇକି ଆପଣ ହାତରେ ଆମେ ଇସ୍ରାଏଲ ସାଙ୍ଗରେ ଅଛୁ, ଇରାନରେ ଆପଣଙ୍କ ସହିତ ସମ୍ପର୍କ ନାହିଁ, ଗୋଟେ ଗୋଟେ ଆସୁଛି, ଆପଣଙ୍କ ଆମେରିକା ଟ୍ରମ୍ପର ଚମଚା ଭଳି ଆପଣ ବ୍ୟବହାର କରୁଛନ୍ତି। ସେସବୁକୁ ଏଡ଼ାଇବା ପାଇଁ ଏବଂ ଯେଉଁ ଜାତୀୟ ସ୍ତରରେ ଯାହା ଏଗୁଡ଼ାକ ଅଛି ଷ୍ଟେଟ୍, ବର୍ତ୍ତମାନ ଷ୍ଟେଟ୍ରେ ବି ଆପଣ 5ଟା ଇଲେକ୍ସନ୍ ଅଛି। ସୁପ୍ରିୟା, କହନ୍ତୁ କେଉଁ କେଉଁ ଇଲେକ୍ସନରେ ସେମାନେ ଜିଣୁଛନ୍ତି? ଆସାମରେ ମୁଁ ଥିଲି, ଟଫ୍ ଫାଇଟ୍ ଆଣ୍ଡ ବହୁତ ହୁଏ ଗୋଟେ ଚେଞ୍ଜଟା ଆସିବ, ସେଇଟା ଆପଣ ଆଇବ। କେବଳ ଆପଣଙ୍କର ଏଇଠିକି ଆମେ କହିପାରୁନୁ ଆପଣଙ୍କ ପଣ୍ଡିଚେରୀ, ବାକି ସବୁ ସିଟ୍ ତ ହାରୁଛି ବିଜେପି। ତ ସେଇଟା ଗୋଟେ ଡାଇଭର୍ଟ କରିବା ପାଇଁ ଏ ଗୋଟେ ପ୍ରହସନ।
ଓକେ ରାଜ, କିନ୍ତୁ ଆମେ ଭାବିଥିଲୁ ଯେ ନିର୍ବାଚନ ଆୟୋଗ କମ୍ ସେ କମ୍ ମନା କରିବେ ଯେ ଏ ସମୟରେ ଆଦର୍ଶ ଆଚରଣ ବିଧି ଲାଗୁ ହେଇଛି, ଆପଣମାନେ ଏମିତି କିଛି ନୀତିଗତ ଫଇସଲା ସମ୍ପର୍କରେ ଚର୍ଚ୍ଚା ଆଲୋଚନା ସଂସଦର ସ୍ପେଶାଲ ସେସନ୍ ଡାକି ନ କରନ୍ତୁ। ଇଏ ଆମେ ଚାହିଁଥିଲୁ ବୋଧହୁଏ ଆୟୋଗ ଏଇଭଳିଆ କିଛି କହିବେ, କିନ୍ତୁ ସେଭଳିଆ କିଛି ବି ହେଲା ନାହିଁ। ବହୁତ ବହୁତ ଧନ୍ୟବାଦ ହମିଦ ସାର୍, ଏତିକ ସମୟ ଦେଇଛନ୍ତି ଏବଂ ବର୍ତ୍ତମାନ ସଂସଦର ଯେଉଁ ଅଧିବେଶନ ଚାଲିଛି, ସେ ଅଧିବେଶନର ଯେଉଁ ପ୍ରସଙ୍ଗକୁ ନେଇକରି ତର୍କ ବିତର୍କ ଚାଲିଛି, ସେ ସମ୍ପର୍କରେ ଆପଣଙ୍କର ମତ ଦେଇଛନ୍ତି। ବାସ୍ତବିକ ଭାବରେ ସଂସଦରେ ଯେଉଁ ତିନିଦିନିଆ ଅଧିବେଶନ ଚାଲିଛି, ଆଗରୁ ମଧ୍ୟ ଅନେକ ଗୁଡ଼ିଏ କଥା, ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଦେଶର ଆସିଛି, ଯେଉଁଠି ସ୍ପେଶାଲ ସେସନ୍ ଡକାଯାଉ ବୋଲି ବିରୋଧୀ କହିଥିଲେ, କିନ୍ତୁ ସେ ସମୟରେ ସ୍ପେଶାଲ ସେସନ୍ ଡକାଯାଇନି। ନିର୍ଦ୍ଦିଷ୍ଟ ପ୍ରସଙ୍ଗରେ ଆଲୋଚନା କରାଯାଉ ବୋଲି କହିଲା ସତ୍ତ୍ୱେ ମଧ୍ୟ କରାଯାଇନଥିଲା। କିନ୍ତୁ ମହିଳା ସଂରକ୍ଷଣ ସମ୍ପର୍କିତ କଥା ଯାହା 2023ରେ ସର୍ବସହମତିରେ ପାରିତ ହୋଇସାରିଛି, ତାକୁ ପୁନର୍ବାର ଆଲୋଚନା କରାଯାଉଛି, କିନ୍ତୁ ଡିଲିମିଟେସନ୍ ସହିତ ଯୋଡ଼ିକିରି ଆଲୋଚନା କରାଯାଉଛି। ଆଜି ଏମିତି ପରିସ୍ଥିତି ସୃଷ୍ଟି କରାଯାଇଛି ଯେଉଁଠି ଲାଗୁଛି ଯେ ବିରୋଧୀ ସମସ୍ତେ ମହିଳା ବିରୋଧୀ ଏବଂ ସରକାର ହିଁ ଜଣେ ଯିଏ ମହିଳାଙ୍କ ସପକ୍ଷରେ ଅଛନ୍ତି ଏବଂ ଚାହୁଁଛନ୍ତି ଯେ ନୀତିଗତ ଭାବରେ ମହିଳାଙ୍କର ପ୍ରଗତି ପାଇଁ ସେମାନେ ହିଁ କାମ କରୁଛନ୍ତି ଏବଂ ଚିନ୍ତା
ପୁରା ଓଲଟା, ପୁରା ଓଲଟା। ଆକ୍ଚୁଆଲି ମହିଳାମାନଙ୍କ ବିରୋଧୀ ବର୍ତ୍ତମାନ ବିଜେପି, କାହିଁକି ନା ମହିଳା ବିଲ୍ଟା ଅଲରେଡି ପାସ୍ ହେଇଛି, ତାକୁ ଲାଗୁ କରିବା କଥା।
ନିଶ୍ଚିତ ଭାବରେ ଏଇ ପ୍ରକାର ଦୃଶ୍ୟ ଦେଖାଇବାକୁ ଚାହୁଁଛନ୍ତି, ମୁଁ ତାହା ହିଁ କହୁଥିଲି। ସମୟ ହେଇଛି, ଏ ସ୍ୱତନ୍ତ୍ର ଆଲୋଚନାକୁ ଏଇଠି ରଖୁଛି। ନମସ୍କାର।